ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା। ନବରଙ୍ଗପୁର ଜିଲ୍ଲା ଏକତା, ନବରଙ୍ଗପୁର ଜିଲ୍ଲା ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା SC, ST, OBC, minority ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଥିବା ବେଳେ ଜିଲ୍ଲାର କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏବେ ଦେଖାଦେଇଛି ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲ୍ରେ ଦ୍ୱିତୀୟ ଦିନରେ ଚାଲିଥିବା କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ବିଭିନ୍ନ ଗଣସଂଗଠନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ହିଁ ଚାକିରି ପାଇବେ କହି ଆଧାର କାର୍ଡ ଯାଞ୍ଚ କରି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ହିଁ ଭିତରକୁ ଛାଡୁଥିବା ବେଳେ ଅନ୍ୟ ଜିଲ୍ଲାର ପିଲାଙ୍କୁ ଘଉଡ଼ାଉଛନ୍ତି। ଏହି ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବାତିଲ କରିବା ଦାବିରେ ଉତ୍ତେଜନା ଦେଖାଦେଇଛି। 11,017 ପୋଷ୍ଟରୁ ନବରଙ୍ଗପୁର ଜିଲ୍ଲାରେ 860ଟି କନିଷ୍ଠ ଶିକ୍ଷକ ପଦବୀ ରହିଥିଲା। ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ 860 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଗତକାଲି ପ୍ରଥମ ଦିବସରେ 478 ଜଣ ଯୁକ୍ତ 2 ଜୁନିୟର ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ନବରଙ୍ଗପୁର ମିଶନ ଶକ୍ତି ହଲ୍ରେ ଏଗ୍ରିମେଣ୍ଟ ପତ୍ର ପ୍ରଦାନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଚାକିରି ପାଇଥିବା ପ୍ରାର୍ଥୀମାନେ ପହଞ୍ଚିଥିଲେ। ଏହାକୁ ତୀବ୍ର ବିରୋଧ କରିଥିଲେ ଜିଲ୍ଲା ଭିତ୍ତିକ ମିଳିତ ମଞ୍ଚ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ଜିଲ୍ଲା ସରପଞ୍ଚ ସଂଘ ଏବଂ ଜିଲ୍ଲା ଏସି ସଂଘ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମରି ପିଲା, ଏମିତି ସ୍ଲୋଗାନ ଦେଇ ସମସ୍ତ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରି ମିଶନ ଶକ୍ତି ଫାଟକ ସାମ୍ନାରେ ଧାରଣାରେ ବସିଥିଲେ। ବିଭିନ୍ନ ସଂଗଠନର ଦାବିକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସ ଦଳ ସଦସ୍ୟ। କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଗ୍ୟ ବିବେଚିତ ପ୍ରାର୍ଥୀ ହିଁ ଜିଲ୍ଲାର ପିଲାଙ୍କ ଏଗ୍ରିମେଣ୍ଟ କରାଯାଉ ବୋଲି ଦାବି ଜୋର ଧରିଛି। ପୂର୍ବରୁ ଜିଲ୍ଲା ପରିଷଦ ସଭାରେ ମଧ୍ୟ କେବଳ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ ରେଜୁଲେସନ ପାସ୍ ହୋଇଥିଲା। ସେସବୁକୁ ଅଣଦେଖା କରି କାହାକୁ କିଛି ପୂର୍ବ ସୂଚନା ଦିଆ ନଯାଇ କିଭଳି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା, ଏମିତି ଏବେ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଜିଲ୍ଲା ପାଇଁ ଉଦ୍ଦିଷ୍ଟ 860 ପଦବୀ ମଧ୍ୟରୁ ଗତକାଲି ନବରଙ୍ଗପୁର ଜିଲ୍ଲା ପାଇଁ ଉଦ୍ଦିଷ୍ଟ 860 ପଦବୀ ମଧ୍ୟରୁ ଯୁକ୍ତ 2ର 478 ପିଲାଙ୍କ ଏଗ୍ରିମେଣ୍ଟ ଥିବାବେଳେ 382 ଜଣ ଯୁକ୍ତ 3 ପ୍ରାର୍ଥୀଙ୍କ ଏଗ୍ରିମେଣ୍ଟ ହେବାର ଯୋଜନା ରହିଛି। ପ୍ରଥମ ଦିବସରେ ସମସ୍ତ ଆଶାୟୀ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କରି ଆପୋଷ ବୁଝାମଣାରେ ଏଗ୍ରିମେଣ୍ଟ କରିପାରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ସଂଖ୍ୟାରେ ବିଭିନ୍ନ ସଂଗଠନର ସଦସ୍ୟ ଯୋଗ ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସହ ନିର୍ବାଚନ ପିଆର୍ଆଇ ମେମ୍ବର ଯୋଗ ଦେଇଛନ୍ତି।
କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ସରକାର ଘୋଷଣା କଲା ପରେ ନବରଙ୍ଗପୁର ଜିଲ୍ଲା ପାଇଁ 870 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ବାହାରିଛି। ଗତକାଲି ଓ ଆଜି ତାର ଯାଞ୍ଚ ପ୍ରକ୍ରିୟା ଅଛି। ସେଥିମଧ୍ୟରୁ ଦୁର୍ଭାଗ୍ୟ 650ରୁ ଉର୍ଦ୍ଧ୍ୱ ବାହାର ଜିଲ୍ଲାର ପିଲା ଅଛନ୍ତି। ଏଭଳି ଗୋଟେ ସମୟରେ ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦେବା ପାଇଁ ଆମେ ଆଜି ଏକ ଆନ୍ଦୋଳନର ସୂତ୍ରପାତ କରିଛୁ। ତାହା ହେଉଛି ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦିଆଯାଉ।
ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ଓଡ଼ିଶା ମାନଚିତ୍ରରେ 30 ନମ୍ବର ଜିଲ୍ଲାର ପଦ ମୁଣ୍ଡେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ କଳକାରଖାନା ନାହିଁ, ଚାଷ ଛାଡ଼ିଦେଲେ ଏଠି ଆଉ ଲୋକଙ୍କର ଅନ୍ୟ ବୃତ୍ତି ନାହିଁ। ଏଠି ଦେଖୁଥିବେ ଦିନକୁ ହଜାର ହଜାର ଶ୍ରମିକ ଆଜି ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ବେଙ୍ଗଲୋର କୁହନ୍ତୁ, ହାଇଦ୍ରାବାଦକୁ ଦିନକୁ ଶହ ଶହ ସଂଖ୍ୟାରେ ଆଜି ଆମର ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯେହେତୁ ଏଠି ସେମିତି କିଛି ସୁବିଧା ନାହିଁ। ତ ମୋର କହିବା କଥା ହେଲା, ତେଣୁକରି ଆଜି ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ ଏକତ୍ରିତ ହେଇଛୁ। ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦ ଆଜି ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ଆକୁ ବିରୋଧ କରୁଛୁ। ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲାରେ ଚାକିରି ଖାଉଛୁ। ଚପରାଶି ଆରମ୍ଭ କରି କନିଷ୍ଠ ଶିକ୍ଷକ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ଆଜି ନବରଙ୍ଗପୁର ଜିଲ୍ଲାରେ ଚାକିରି ପାଆନ୍ତୁ। ମୋର କହିବା କଥା ହେଲା, ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେହି ସମୟରେ ସେ ବିଧାନସଭାରେ ପାଟି କରି ଜୋର ସେ ଚିଲାଉଥିଲେ ଯେ ଜିଲ୍ଲାଭିତ୍ତିକ ଶିକ୍ଷା ନିଯୁକ୍ତି କରାଯାଉ। କିନ୍ତୁ ଆଜି ତାଙ୍କର ଦେଖା ଦର୍ଶନ ନାହିଁ। ଆଜି କିନ୍ତୁ ତାଙ୍କର ଯେହେତୁ ସରକାର ଅଛି, ଆଗରୁ ତାଙ୍କର କରିବାର ସୁଯୋଗ ଆସିଛି ତାକେ। ତେଣୁକରି ମୋର ଅନୁରୋଧ ରହିବ, ଏଥିପ୍ରତି ତାଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେଇ ନବରଙ୍ଗପୁର ଜିଲ୍ଲାର ପିଲାକୁ ନବରଙ୍ଗପୁର ଜିଲ୍ଲା କିଭଳି ଭାବରେ ନିଯୁକ୍ତି ପାଇବେ।
ଆଜି ନବରଙ୍ଗପୁରର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ସମସ୍ତ ସଂଗଠନ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ଆମେ ସିକ୍ସଥ ସେଡ୍ୟୁଲ୍ ଆମେ ଆସୁଛୁ, ଆମର ଯେହେତୁ ଆମର ଗୋଟେ ମୌଳିକ ଅଧିକାର, ଆମର ଅଞ୍ଚଳର ଶିକ୍ଷାର ମାନ୍ୟତା ବହୁତ କମ୍। ସେଥିପାଇଁ ଆଜି ଯେଉଁ ବିରାଟ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି ନବରଙ୍ଗପୁର ଜିଲ୍ଲାରେ, ଆମର ନବରଙ୍ଗପୁର ଜିଲ୍ଲା ଚାକିରି କରିବେ ନବରଙ୍ଗପୁର ପିଲା, ଯେଉଁ ଆନ୍ଦୋଳନ ଯେଉଁ ଡାକରା ଦିଆଯାଇଛି ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ସମସ୍ତ ସଂଗଠନକୁ ମୁଁ ସାଧୁବାଦ ଦେଉଛି। ଆଜି ତାଙ୍କର ବହୁମାତ୍ରାରେ ଏଠି ଯୋଗ ଦେଇଛନ୍ତି। ତା ସହିତ ଯେଉଁ ନେତାମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ ଜିଲ୍ଲା ପରିଷଦ ମିଟିଂରେ, ସେ ଯେକୌଣସି ଦଳର ହେଉ, ବିଜେଡ଼ି ଦଳର ହେଉ କିମ୍ବା ବିଜେପି ଦଳର ହେଉ କିମ୍ବା ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚନ୍ଦ୍ର ମାଝୀ, ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀ ଏବଂ ବର୍ତ୍ତମାନ ପ୍ରଶାସନ ଅଧିକାରୀ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି, ଆମ ବୈମାତୃକ ମନୋଭାବ ଆଜି ଆମେ ତାଙ୍କୁ ଜଣାପଡ଼ୁଛି।
ନିଶ୍ଚିତ ରୂପେ ଆମେ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକିରି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହିକିରି ନବରଙ୍ଗପୁର ସ୍ୱାର୍ଥ ପାଇଁ ଆମେ ଲଢ଼ିବା କଥା। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ତା'ର ପ୍ରାରମ୍ଭିକ ପ୍ରୟାସ। ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠି ଆମେ 14 ଗୋଟି ଟ୍ରାଇବାଲ କମ୍ୟୁନିଟି ବିଲଙ୍ଗ କରୁଛନ୍ତି ଏବଂ ଆମର ଅଞ୍ଚଳର ଭାଷା ଅତ୍ୟନ୍ତ ଡିଫିକଲ୍ଟ ଆଜ୍ଞା, ଯେଉଁଟାକି ଅନ୍ୟ ଜିଲ୍ଲାର ପିଲାମାନେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏବଂ ସେମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜିଲ୍ଲାରୁ ଆସିକି ନିଯୁକ୍ତି ପାଇବେ ଏଠି, ତ ତାଙ୍କର ଭାଷା ଆମର ପିଲା ବୁଝିବାଟା କଷ୍ଟ ହେବ। ଦ୍ୱିତୀୟ ଜିନିଷ ହେଉଛି, ଆମର ଜିଲ୍ଲାରେ ଯଥେଷ୍ଟ ପରିମାଣରେ ପିଲା ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଶିକ୍ଷା ତାଙ୍କର କମ୍ପ୍ଲିଟ୍ କରିକି ମଧ୍ୟ ବସିଥାଉଛନ୍ତି, ଯାହାକୁ ଚାକିରିର ସୁଯୋଗ ମିଳୁନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲାଗି। ତ ଆମର ଦାବି ହେଉଛି ଆଜ୍ଞା, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ, ଯଦ୍ୱାରା କି ଆମର ଅଞ୍ଚଳର ଯୁବକ ଯୁବତୀମାନେ ସେମାନେ ଶିକ୍ଷାରେ ତାଙ୍କର ଯୋଗଦାନ ଦେଇପାରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।